ଅଭିନୟ ତ ମୁଁ ରାଜନୀତିଟା ଗୋଟେ ବହୁତ ବଡ଼ ଅଭିନୟ ଏବଂ ସେ ଅଭିନୟ ମୋତେ ବହୁତ ବଳେଇ ଯାଇଛି। ବିଶେଷ ଭାବରେ ସାମଞ୍ଜସ୍ୟ ବାହୁବଳୀ ଗୋଟେ ସ୍ୱତନ୍ତ୍ର ନାଁ ହେଇକିରି ଗଣନାଟ୍ୟ ହେଇଛି। ମୋତେ ମିଡ଼ିଆ ବନ୍ଧୁମାନେ ବାହୁବଳୀ ବିଧାୟକ ନାଁ ଦେଇଛନ୍ତି। ସାମଞ୍ଜସ୍ୟ କିଛି ନାହିଁ। ସାମଞ୍ଜସ୍ୟ ହେଉଛି ଆମ ଅଞ୍ଚଳର ବେଗୁନିଆ ବୋଲଗଡ଼ର ଅଞ୍ଚଳର ପ୍ରସିଦ୍ଧ ଲାଭ କରିବ ସାରା ରାଜ୍ୟରେ ଏବଂ ରାଜ୍ୟ ବାହାରେ ଗୋଟେ ଯାତ୍ରା ପାର୍ଟି ହିସାବରେ, ଗଣନାଟ୍ୟ ହିସାବରେ। ସେଇଟା ପାଇଁ ମହତ ଲକ୍ଷ୍ୟ ରଖାଯାଇଛି ଏବଂ ଓଡ଼ିଶାର କଳାକାରମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଯେଉଁ ବେଗୁନିଆର କିଛି ଭାଇମାନେ ଆଗ୍ରହ ପ୍ରକାଶ କରିଛନ୍ତି ଯେ ଆମେ ଗୋଟେ ଗଣନାଟ୍ୟ ପ୍ରତିଷ୍ଠିତ କରି କଳାକାରମାନଙ୍କୁ ପ୍ରୋତ୍ସାହିତ କରିବୁ, ସେଥିପାଇଁ ମୁଁ ତାଙ୍କୁ କୃତଜ୍ଞତା ଜଣେଇଛି ଏବଂ ମୋ ତରଫରୁ ମଧ୍ୟ ସହଯୋଗର ହାତ ବଢ଼େଇଛି, ଉତ୍ସାହିତ ମଧ୍ୟ କରିଛି।
ଏଥିରେ ଅଭିନୟ କରିବେ କି ବାହୁବଳୀ?
ନାଇଁ, ନିଶ୍ଚୟ ଅଭିନୟ କରିବାର ନାହିଁ। ଅଭିନୟ ତ ମୁଁ ରାଜନୀତିଟା ଗୋଟେ ବହୁତ ବଡ଼ ଅଭିନୟ ଏବଂ ସେ ଅଭିନୟ ମୋତେ ବହୁତ ବଳେଇ ଯାଇଛି। ପଲିଟିକ୍ସ ଗୋଟେ କଳା, ସେମିତି କଳା ଯଦି ନଥିବ ରାଜନୀତି ବି କରିପାରିବ ନାହିଁ। ତେଣୁ ରାଜନୀତି ପାଇଁ ଯେଉଁ କଳା ଦରକାର ତାକୁ ଠିକ୍ ଢଙ୍ଗରେ କରିପାରିଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଲୋକ ତାକୁ ଇଭାଲୁଏଟ୍ କରିବେ ଯେ ଜଣେ ରାଜନୈତିକ ବ୍ୟକ୍ତିର କାର୍ଯ୍ୟକଳାପ, ଚାଲିଚଳନ ଏବଂ ଲୋକମାନଙ୍କ ପାଇଁ, ବିଶେଷ ଭାବରେ ରାଜନୀତି କରୁଥିବା ଲୋକମାନଙ୍କର ମୂଳ ଲକ୍ଷ୍ୟ ହେଉଛି ଲୋକମାନଙ୍କ ପାଇଁ କାମ କରିବା, ଲୋକମାନଙ୍କ ସୁଖ ଦୁଃଖ ଭିତରେ ନିଜକୁ ସାମିଲ କରିବା, ଲୋକମାନଙ୍କ ସମସ୍ୟା ଭିତରେ ନିଜକୁ ସାମିଲ କରିବା। ସେଇ ଯେଉଁ କଳାକୁ ଲିଭେଇବା ପାଇଁ ଯେଉଁ ସାଧନା ଦରକାର, ସେ ସାଧନାକୁ ଆମେ କେତେ ଦୂର ସଫଳତାର ସହ କରିପାରୁଛେ, ସେଇଟା ଆମ ପାଇଁ ବଡ଼ ପ୍ରଶ୍ନ, ମୋ ପାଇଁ ମଧ୍ୟ ବଡ଼ ପ୍ରଶ୍ନ। ସେଥିପାଇଁ ମୁଁ ତାକୁ ନିଖୁଣ ଭାବରେ ନିଷ୍ଠାର ସହ, ପବିତ୍ରତାର ସହ ସେ କାର୍ଯ୍ୟ କରୁଛି। ଆଉ ସେ କଳା ସବୁଠୁ ବଡ଼ କଳା, ରାଜକଳା କୁହାଯାଏ। ମାନେ ଯେ ରାଜନୀତିରେ ସେଇମାନେ ଆସନ୍ତି ଯେଉଁମାନଙ୍କୁ ପ୍ରଭୁଙ୍କର ଇଚ୍ଛା ଥାଏ ଏବଂ ରାଜକଳା ଥାଏ, ସେଇମାନେ ଆସିଥାନ୍ତି।